ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ଯେତେବେଳେ ମହାପ୍ରଭୁଙ୍କୁ ଗରମ ହୋଇଥାଏ, ସେତେବେଳେ ଚନ୍ଦନ ଚର୍ଚ୍ଚିତ କରାଯାଇଥାଏ। କାହିଁକି ନା ବୈଶାଖର ନିର୍ଦ୍ଦାଘରେ ଯେତେବେଳେ ସମସ୍ତେ ଆତଯାତ ହୋଇଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ଶରୀରରେ ଚନ୍ଦନ ପ୍ରଲେପ କରାଯାଇଥାଏ। ଚନ୍ଦନ ପ୍ରଲେପ କରିବା ଦ୍ୱାରା ତାଙ୍କର ଶରୀର ଶୀତଳତା ପ୍ରଦାନ ହେବା ସହିତ ସିଏ ସମସ୍ତଙ୍କୁ ଶୀତଳତା ପ୍ରଦାନ କରନ୍ତି। ସମସ୍ତେ ଶୀତଳତା ପ୍ରାପ୍ତି କରିବା ପାଇଁ ମହାପ୍ରଭୁଙ୍କର ଶରୀରରେ ଚନ୍ଦନ ଚର୍ଚ୍ଚିତ ହୋଇଥାଏ। ସେଇଥିପାଇଁ ରାଧାବଲ୍ଲଭଙ୍କର ମଧ୍ୟ ଚନ୍ଦନ ଚର୍ଚ୍ଚିତର ଅଦ୍ଭୁତ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି, ଯାହାକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଶରୀରରେ, ସର୍ବାଙ୍ଗ ଶରୀରରେ ଚନ୍ଦନ ପ୍ରଲେପର ଇଏ ଦର୍ଶନ, ଯାହାକୁ ଦର୍ଶନ କରିବା ଦ୍ୱାରା କୁହାଯାଇଛି ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତା ମଣିକି, ଚନ୍ଦନ ଲାଗି ସମୟରେ ଚିନ୍ତା ଚିନ୍ତାମଣିକି, ଚିନ୍ତାମଣିକୁ ଚିନ୍ତା କଲେ ସମସ୍ତ ପ୍ରକାର ଚିନ୍ତାକୁ ହରଣ କରିଦିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଚନ୍ଦନ ପ୍ରଲେପର ଦୃଶ୍ୟ ଅତୀବ ରମଣୀୟ, ଅତୀବ ଚିତ୍ତାକର୍ଷକ। ଇଏ ଦର୍ଶନ ଅଦ୍ଭୁତ ଦର୍ଶନ ବୋଲି ତାହାକୁ ଯିଏ ଦର୍ଶନ କରନ୍ତି ସିଏ ହିଁ ଜାଣିପାରନ୍ତି।